ସାରା ରାଜ୍ୟରେ ଆଶା କର୍ମୀମାନଙ୍କ ବନ୍ଦ ପାଳନ କରୁଥିବା ବେଳେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ CHC ଠାରେ ଚକାପାଦ ବ୍ଲକ ଆଶାକର୍ମୀ ସଭାପତି ଅର୍ଚ୍ଚନା ପ୍ରଧାନ, ସମ୍ପାଦିକା ଜ୍ୟୋତ୍ସ୍ନା ମହାରଣାଙ୍କ ତତ୍ତ୍ୱାବଧାନରେ ବନ୍ଦ ପାଳନ କରାଯାଇଛି। ଏଥିରେ ବ୍ରାହ୍ମଣପାଦ ସେକ୍ଟରର ସମସ୍ତ ଆଶା ଦିଦିମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋପବନ୍ଧୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି? ଆଶା କର୍ମୀମାନଙ୍କର କ'ଣ ଅଛନ୍ତି ଆପଣ?
ବ୍ଲକ ସଭାପତି ଅଛି।
ଆପଣଙ୍କ ନାଁ କ'ଣ?
ଅର୍ଚ୍ଚନା କୁମାରୀ ପ୍ରଧାନ।
ଆଚ୍ଛା, ଆପଣମାନେ ଆଜି ବସିଛନ୍ତି, କ'ଣ କ'ଣ ଦାବି ନେଇକି ବସିଛନ୍ତି?
ଆମେ 12 ଦଫା ଦାବି ନେଇକି ବସିଛୁ ଆଜି।
ଆଚ୍ଛା, 12 ଦଫା ଦାବିରେ ଆପଣମାନେ ଆଗରୁ ଯେଉଁଟା କରୁଥିଲେ, ଆପଣ ଦରମା ପାଇ କରୁଥିଲେ ନା ସେମିତି?
ଆମେ ବିନା ଦରମାରେ କରୁଥିଲୁ। ପାରିଶ୍ରମିକ ଆମକୁ ଯେତିକି ପରିଶ୍ରମ କରୁଥିଲୁ, ତାର ପାରିଶ୍ରମିକ ଆମେ ସମ୍ପୂର୍ଣ୍ଣ ଭାବରେ ପାଇପାରୁନୁ।
ଆଚ୍ଛା, ଏଇଟା କେତେ ଦିନ ପର୍ଯ୍ୟନ୍ତ ଏଇ ଆପଣଙ୍କର ଧାରଣାଟା ଲାଗି ରହିବ?
ଅନିର୍ଦ୍ଦିଷ୍ଟ କାଳ, ଯେବେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେବେ ପର୍ଯ୍ୟନ୍ତ ଆମେ ଏମିତି କାର୍ଯ୍ୟରତ ଛାଡ଼ିକି ବସି ରହିବୁ।
ଯଦି ଆପଣମାନେ କାର୍ଯ୍ୟରତ ଛାଡ଼ିକି ଧାରଣାରେ ବସିବେ, ବହୁତ ମା ମାନେ ଆଉ ମାନେ ଛୁଆ ବହୁତ ହନ୍ତସନ୍ତ ହେବେ। ଆପଣମାନେ କ'ଣ ତାଙ୍କ ଉପରେ କ'ଣ ଇଏ?
ଆମର ଯେତେ ପର୍ଯ୍ୟନ୍ତ ସିଏ ଆମର ଦାବି ପୂରଣ କରିନାହାନ୍ତି, ଆମର ପରିଶ୍ରମ ଯଦି ତାଙ୍କୁ ଦେଖାଯାଉନି ଆଖିକୁ, ସେତେ ପର୍ଯ୍ୟନ୍ତ ଆମେ ଏମିତି ହିଁ ବସିକି ରହିଥିବୁ।
ଯଦି ସରକାର ଏଇ ଦାବି ଉପରେ କିଛି ପଦକ୍ଷେପ ନେବେ ନାହିଁ, ତାହେଲେ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ତ ସେଇଠୁ ଆଗରୁ ହିଁ ନିଷ୍ପତ୍ତି ନେଇଛୁ, କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିକି ଆମେ କାର୍ଯ୍ୟ ବନ୍ଦ କରିକି ବସିକି ରହିବୁ, ଆଉ ଦାବି ଯେବେ ପର୍ଯ୍ୟନ୍ତ ପୂରଣ ହେଇନି।
ଆଚ୍ଛା, ଆପଣ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତ୍ସ୍ନା ରଣା।
ଆପଣ କ'ଣ ଅଛନ୍ତି?
ମୁଁ ଆଶାକର୍ମୀ ସଂଘର ସଦସ୍ୟ ଅଛି।
ଆଚ୍ଛା, ଆପଣ ଏଇ ଆମର ଯେଉଁ ଷ୍ଟ୍ରାଇକ୍ ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେଦିନଠାରୁ ଆମେ ଅସହଯୋଗ ମାନେ ପୁରା ଧାରଣାରେ ବସିବୁ, ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।
ଆପଣଙ୍କର ଦାବି ଗୁଡ଼ା ସରକାର ମାନିନେବେ ବୋଲି ଆପଣଙ୍କର ମନରେ ଭାବିଛନ୍ତି?
ଆମେ ଦୃଢ଼ତାର ସହିତ, ଆମେ ଆଶା ଭଉଣୀମାନେ ସମସ୍ତେ ବିଶ୍ୱାସ ରଖିକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ସମସ୍ତେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।